ଗାଁ ଭିତରେ ଧସେଇ ପଶୁଛି ନଦୀ ପାଣି, ଖାଇ ଚାଲିଛି ନଦୀ ବନ୍ଧ, ଗର୍ଜନ କରୁଛି ପାଣି ସୁଅ। ଏ ଦୃଶ୍ୟ ପୁରୀ ଜିଲ୍ଲା କଣାସ ବ୍ଲକର ମକରା ନଦୀରେ ଚୁପୁରିଂ ନିକଟ କଉଡ଼ିଆପୁରଠାରେ ଏକ ବିରାଟ ଘଳିଆ ସୃଷ୍ଟି ହୋଇଛି। ଚାହୁଁ ଚାହୁଁ 3 ଫୁଟର ଘଳିଆ 20 ଫୁଟରେ ପରିଣତ ହୋଇଯାଇଥିଲା। ଆଉ ଏହା ହେଲା ଘଳିଆ ପରର ଦୃଶ୍ୟ। ନଦୀ ବନ୍ଧରେ ଘାଇ ନ ହେବା ପାଇଁ ଚାଲିଛି ତ୍ୱରିତ ପଦକ୍ଷେପ। ବାଲିବସ୍ତା ସାଙ୍ଗକୁ ଗଛ ଡାଳ କଟାଯାଇ ପାଣିକୁ ଅବରୋଧ କରାଯାଉଛି। ଘଟଣାସ୍ଥଳରେ ତହସିଲଦାରଙ୍କଠାରୁ ନେଇ ବିଡିଓ ପହଞ୍ଚି ତଦାରଖ କରୁଛନ୍ତି। ତହସିଲଦାର ଏମିତି ଅବହେଳା ପାଇଁ ଜଳସେଚନ ବିଭାଗକୁ ଦାୟୀ କରି ଝାଡ଼ିଝୁଡ଼ି ହୋଇଯାଇଛନ୍ତି। ତେବେ ଗାଁ ଲୋକ କିନ୍ତୁ ଦୁର୍ବଳ ନଦୀବନ୍ଧ ପାଇଁ ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରିଛନ୍ତି।
ଡେଞ୍ଜର ଉପରେ ଘାଇ ପାଣି ଆସିଛି, ସେ ଯାହାଦ୍ୱାରା ଘାଇଟା ସୃଷ୍ଟି ହେଇଛି। ଗୋଟେ ପାଇପିଂ, ଛୋଟ ପାଇପିଂ ଥିଲା, ତାପରେ ସେ ଆସ୍ତେ ଆସ୍ତେ ବଢ଼ିକି ବର୍ତ୍ତମାନ ଘାଇ 20 ଫୁଟର ହେଇଛି। ଆମେ ଚେଷ୍ଟା କରୁଛୁ ତାକୁ ମରାମତି କରିବା ପାଇଁ, ଆଶା କରୁଛୁ ସେଇଟା ମରାମତି ହେଇଯିବ।
ୟା ଭିତରେ କିଛି କୂଳ କିନାରା ପାଉନୁ। ଅତୀତରେ ଏ ବନ୍ଧକୁ ସବୁ ବର୍ଷ ମରାମତି କରାଯାଉଥିଲା। ମୋ ଦେଖିବାରେ ମୁଁ ଆଜିକି 40 ବର୍ଷ ଭିତରେ କୌଣସି ମତେ ଯେତେବେଳେ ଆସେ ବନ୍ୟା, ଆମେ ଗାଁ ବାଲା ସଚେତନ ହଉ, ଆମେ ଆସିକି ଏଠି ବାଲି ବନ୍ଧ ଦେଇକି ବନ୍ଧ ହେଇଛୁ ମଧ୍ୟ।
ସେପଟେ ଦୟା ନଦୀ ବିପଦ ସଂକେତ ଟପିଥିବା ବେଳେ କଣାସ ବ୍ଲକର 3ଟି ପଞ୍ଚାୟତ ଏବେ ପାଣି ଘେରରେ। ଭାର୍ଗବୀ ନଦୀ ଓ ଧନୁଆ ନଦୀରେ ବନ୍ୟାଜଳ ପ୍ରବେଶ କରିବାରୁ ନିମାପଡ଼ା ବ୍ଲକର ବଡ଼ମାଛପୁର ଓ ସାନ ମାଛପୁର ପଞ୍ଚାୟତ ସମେତ ଶଗଡ଼ା ପଞ୍ଚାୟତର ଅଙ୍କୁଶପୁର, କନପୁର ଆଦି ଗାଁରେ ହଜାର ହଜାର ହେକ୍ଟର ଚାଷଜମି ଜଳମଗ୍ନ ହୋଇଛି। ଗୋପନେତପୁରଠାରେ ଏକ ସଫେଇ ନାଳର ସୁଇଚ୍ ଗେଟ୍ ଭାଙ୍ଗି କୁଶଭଦ୍ରା ନଦୀର ବନ୍ୟାଜଳ ନାଗପୁର, ବଡ଼ତରା, ତରକୋଇ, ସୁତନ ଆଦି 4ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଛି। କାକଟପୁର ବାରିଆକଣଠାରେ ଦେବୀ ନଦୀ ବିପଦ ସଂକେତ ଟପି 560 ମିଟରରେ ପ୍ରଭାବିତ ହେଉଛି। ସନ୍ଧ୍ୟା ସୁଦ୍ଧା ନଦୀ ସ୍ତର ଆହୁରି ବଢ଼ିବା ସହ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶା କରାଯାଉଛି। Bureau report, Odisha reporter.